ଗଜପତି ରାଜନୀତିରେ ହଲଚଲ। କଂଗ୍ରେସ ସହ ସମ୍ପର୍କ କାଟିଲେ, ବିଜେଡି ସହ ସମ୍ପର୍କ ଯୋଡ଼ିଲେ ପାରଳାଖେମୁଣ୍ଡିର ପୂର୍ବତନ କଂଗ୍ରେସ ବିଧାୟକ କେ ସୂର୍ଯ୍ୟ ରାଓ। ଆଜି ସେ ବିଜେଡିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ନିଜର ବହୁ ସମର୍ଥକଙ୍କ ସହ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। 2014ରୁ 2019 ଯାଏଁ କେ ସୂର୍ଯ୍ୟ ରାଓ କଂଗ୍ରେସରୁ ବିଧାୟକ ଥିଲେ। ପାରଳାଖେମୁଣ୍ଡି ନିର୍ବାଚନୀ ମଣ୍ଡଳରେ ରହୁଥିବା 70,000ରୁ ଅଧିକ ତେଲୁଗୁ ଭାଷାଭାଷୀ ଭୋଟରଙ୍କ ମଧ୍ୟରେ ତାଙ୍କର ଦବଦବା ରହିଛି। ତେଲୁଗୁ ଭାଷାଭାଷୀ ଭୋଟରଙ୍କୁ ବିଜେଡି ସହ ଯୋଡ଼ିବାରେ ସେ ବେଶ୍ ସହାୟକ ହେବେ। ପାରଳାଖେମୁଣ୍ଡିରୁ ତିରୁପତି ପାଣିଗ୍ରାହୀଙ୍କ ପୁଅ ରୂପେଶଙ୍କୁ ବିଜେଡି ଟିକେଟ୍ ମିଳିବା ନେଇ ଚର୍ଚ୍ଚା ହେଉଛି। ରୂପେଶଙ୍କ ପାଇଁ ନିର୍ଣ୍ଣାୟକ ହେବ କେ ସୂର୍ଯ୍ୟ ରାଓଙ୍କ ସମର୍ଥନ। ଦଳର ସୁପ୍ରିମୋ ଯାହା ଦାୟିତ୍ୱ ଦେବେ ତୁଲାଇବେ ବୋଲି ସୂର୍ଯ୍ୟ ରାଓ କହିଛନ୍ତି।
ମୁଁ ବିଜେଡ଼ି, କଂଗ୍ରେସ ଛାଡ଼ିକରି ବିଜେଡ଼ିରେ ମିଶିବାକୁ କାରଣ ଆକ୍ଚୁଆଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ, ତାଙ୍କର ବିଶେଷ ବିଶେଷ ଯେଉଁ ପ୍ରକାରରେ ପ୍ରୋଗ୍ରାମ ଚାଲିଛି, ଯେଉଁ ପ୍ରକାରରେ ସ୍କିମ୍ସ, ଏସବୁ ଦେଖିକିରି ମୁଁ ଇଣ୍ଟରେଷ୍ଟ ହୋଇକରି ମୁଁ ପାର୍ଟିରେ ଆଜି ମିଶିଛି। ମୁଁ ମିଶିବାର କାରଣ ପାର୍ଟିକୁ ଦୃଢ଼ କରିବା ପାଇଁ। ମୁଁ କିଛି ଆଶାରେ ଆଉ କିଛି ଇଏରେ ମୁଁ ମିଶିନାହାନ୍ତି। ମୋତେ ଯେଉଁ ଦାୟିତ୍ୱ ଦିଆଯିବ, ସେ ଦାୟିତ୍ୱକୁ ପାଳନ ମୁଁ 100% କରିବି।
2019 ନିର୍ବାଚନରେ ପାରଳାଖେମୁଣ୍ଡି ବିଧାନସଭା ଆସନରୁ ଜିତିଥିଲେ ବିଜେପିର କେ ନାରାୟଣ ରାଓ। ପୂର୍ବରୁ ସେ ବିଜେଡିରେ ଥିଲେ। ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ଦ୍ୱିତୀୟ ସ୍ଥାନରେ ରହିଥିଲେ ତିରୁପତି ପାଣିଗ୍ରାହୀ। ଗତ ପଞ୍ଚାୟତ ନିର୍ବାଚନଠାରୁ ତିରୁପତି ବିଜେଡି ସହ ଯୋଡ଼ି ହୋଇ ରହିଛନ୍ତି। ସଂଗଠନ ମଜବୁତ କରିବାରେ ଲାଗିଛନ୍ତି। ତେବେ ସେ ଏଥର ନିର୍ବାଚନ ଲଢ଼ିବେ ନାହିଁ, ତାଙ୍କ ପୁଅ ରୂପେଶ ଲଢ଼ିବେ। ଦଳ ଯାହା ନିଷ୍ପତ୍ତି ନେବ ତାକୁ ମାନିବେ ବୋଲି କହିଛନ୍ତି ତିରୁପତି।
ମୁଁ ଧନ୍ୟବାଦ ଦେବି ବିଜୁ ଜନତା ଦଳର ପ୍ରେସିଡେଣ୍ଟକୁ। ତାଙ୍କୁ ଯେ ବିଶ୍ୱାସରେ ରୂପେଶ ପାଣିଗ୍ରାହୀକୁ ସେ ନେଇଛନ୍ତି, ତାକୁ vice president, youth vice president ଷ୍ଟେଟ୍ର ଯେଉଁ କରିଥିବାରୁ। ସିଏ ପାର୍ଟି ପାଇଁ କାମ କରୁଛି। ପାର୍ଟି ଯାହା ନିଷ୍ପତ୍ତି ନେବ, ଯାହାକୁ ଟିକେଟ୍ ଦେବ, ଆମେ ତାକୁ ଅତ୍ୟନ୍ତ ଆଦରର ସହିତ ହାଏଷ୍ଟ ମେଜରିଟି ଜିତେଇବୁ ବୋଲିକି ମୁଁ ଆଜି ଆପଣଙ୍କର ମିଡ଼ିଆ ସମ୍ମୁଖରେ କହୁଛି।
ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ପ୍ରାୟ 2 ଲକ୍ଷ ତେଲୁଗୁ ଭୋଟର ଅଛନ୍ତି। ପୂର୍ବତନ ବିଧାୟକ କେ ସୂର୍ଯ୍ୟ ରାଓଙ୍କ ବିଜେଡିରେ ଯୋଗଦାନ କେବଳ ଗଜପତି ଜିଲ୍ଲା ନୁହେଁ, ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ସମୀକରଣକୁ ପ୍ରଭାବିତ କରିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।